ବ୍ରେକ୍ ପରେ ସ୍ୱାଗତ। ସ୍ୱାସ୍ଥ୍ୟ ସେବା ହିଁ ମାଧବ ସେବା। ଲୋକଙ୍କୁ କିପରି ମାଗଣା ଚିକିତ୍ସା ମିଳିପାରିବ, ତାହା ଥିଲା ଭଗବାନ ସତ୍ୟସାଇ ବାବାଙ୍କର ମୂଳ ଲକ୍ଷ୍ୟ। ଭୁବନେଶ୍ୱରସ୍ଥିତ ହୋଟେଲ ରୟାଲ ସୁଟ୍ସଠାରେ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ଆଜି ଅନୁଷ୍ଠିତ ସତ୍ୟସାଇ ବାବାଙ୍କ ଆରାଧନା ଦିବସରେ ଏହି ମତ ପ୍ରକାଶ ପାଇଛି।
ଭଗବାନ ସତ୍ୟସାଇ ବାବାଙ୍କର ଆରାଧନା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱରଠାରେ ଭକ୍ତିପୂର୍ଣ୍ଣ ପରିବେଶରେ ଆୟୋଜିତ ହୋଇଥିଲା ଏକ ଧର୍ମସଭା। ଏଥିରେ ଯୋଗ ଦେଇଥିଲେ ଅନେକ ସାଇ ଭକ୍ତ। ଉପସ୍ଥିତ ଥିବା ପ୍ରମୁଖ ସାଇ ଭକ୍ତ ବନବାସ ପଟ୍ଟନାୟକ କିଭଳି ସତ୍ୟ ବାବାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ଏବଂ ଦୀର୍ଘ 12 ବର୍ଷ ଧରି ବାବାଙ୍କ ପାଖରେ ରହି ବୃକ୍ଷରୋପଣ ଓ ସ୍ୱାସ୍ଥ୍ୟ ସେବା ଭଳି କାର୍ଯ୍ୟରେ କିଭଳି ମନୋନିବେଶ କରିଥିଲେ, ତାହା ବର୍ଣ୍ଣନା କରିଥିଲେ। ଆଜିର ସତ୍ସଙ୍ଗରେ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କ ଦ୍ୱାରା ନାରାୟଣ ସେବା ସହ ଆଳତୀ ଓ ଭଜନ କୀର୍ତ୍ତନ କରାଯାଇଥିଲା।
ତ ଭଜନ ବହୁତ ଶୁଣେ ଆଉ ମନକୁ ଶାନ୍ତି କରିବା ପାଇଁ ମୁଁ ନିହାତି ଭଜନ ଶୁଣେ। ଆମ ଘର ଲୋକ ବି, ଆମ ସାର୍ ବି, ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ସେ ବି ବହୁତ ସୁନ୍ଦର ଭଜନ ଗାଆନ୍ତି ଆଉ ମନ ଖୁସି ଲାଗେ। ଆଜି ଶ୍ରୀ ସତ୍ୟସାଇ ବାବାଙ୍କ ଆରାଧନା ଦିବସ। ଆଜି ଆମର ଏଠି ଭଜନ ହେଇଛି, ନାରାୟଣ ସେବା ହେଇଛି, ପ୍ରସାଦ ସେବନ ହେଉଛି, ସବୁ ହେଉଛି। ସେଟା ମନକୁ ବହୁତ ଶାନ୍ତି ଦିଏ, ବହୁତ ଖୁସି ଦିଏ।
ଭଗବାନଙ୍କର ରୂପରେ ଅବତାର ନେଇଛନ୍ତି। ଆମେ ଯାହା ସବୁ ଭୁଲି ଯାଇଛୁ, ତାକୁ ପୁଣି ପୁନର୍ଜାଗରଣ କରିବା ପାଇଁକା ସିଏ ଆମକୁ ପଥ ସବୁ ଦେଖାଉଛନ୍ତି। ଭାବ, ରାଗ ଆଉ ତାଳରେ ଯଦି ଗାଇବ, ତାହେଲେ ଭଜନଟା ବହୁତ ହୃଦୟସ୍ପର୍ଶୀ ହେଇପାରେ।
12 ବର୍ଷ ରହିଲି। 12 ବର୍ଷରେ ବାବା ମୋତେ 5ଟା ଯାକ ଟ୍ରଷ୍ଟର ଇନଚାର୍ଜ କରିଦେଇଥିଲେ ଏବଂ ରେସିଡେନ୍ସିର ବି କାମ ଦେଇଥିଲେ। ଆଉ ବାବାଙ୍କର ବହୁତ ମିରାକିଲ୍ସ। ଆଉ ମୁଁ ଯେଉଁଠି କାମ କରୁଥିଲି, ବାବା ସେଇଠିକି ଆସିକି ମୋତେ ଆଦେଶ ଦେଉଥିଲେ। ଆଉ ବାବାଙ୍କର ବ୍ଲେସିଂରେ ଆଜି ପିଲାମାନେ ସେଇ ବାବାଙ୍କ କଲେଜରେ ପଢ଼ିଥିଲେ ଏବଂ ବାବାଙ୍କ ସାନ୍ନିଧ୍ୟରେ ରହି ଆଜି ସବୁ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ କୋଟି କୋଟି ପତି ହେଇଛନ୍ତି।
ଲୋକଙ୍କୁ କିଭଳି ସୁବିଧାରେ ଉନ୍ନତ ସ୍ୱାସ୍ଥ୍ୟସେବା ମିଳିପାରିବ, ତାହାକୁ ଦୃଷ୍ଟିରେ ରଖି ସତ୍ୟସାଇ ବାବା ଦେଶର ବିଭିନ୍ନ ସ୍ଥାନରେ ମେଡିକାଲ ଖୋଲିଛନ୍ତି। ଏହାସହ ଓଡ଼ିଶା ପାଇଁ ସତ୍ୟସାଇ ବାବାଙ୍କର ଅନେକ ଅବଦାନ ଥିବା କଥା ଅତିଥିମାନେ କହିଛନ୍ତି।
ହେଲ୍ଥକୁ ଯଦି ଆପଣ ଦେଖିବେ, ଇଣ୍ଟରନ୍ୟାସନାଲ ସ୍ତରରେ ବିଭିନ୍ନ ପ୍ରକାର ସମ୍ପୂର୍ଣ୍ଣ ଭାବରେ ମାଗଣା ଡାକ୍ତରୀ ପଢ଼ା ମଧ୍ୟ ମାଗଣା ହେଉଛି। ଓଡ଼ିଶାରେ ସେଇଭଳି ଭାବରେ ଯେତେବେଳେ ମହାବାତ୍ୟା ହେଇଥିଲା, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲା, ନବୀନ ପଟ୍ଟନାୟକଙ୍କ ସରକାରର ବହୁ ମନ୍ତ୍ରୀ ଯାଇ ବାବାଙ୍କୁ ଅନୁରୋଧ କରିଥିଲେ ଯେ ଆମକୁ ହେଲ୍ଥ ତା ସହିତ କିଛି ରିହାବିଲିଟେସନ୍ ସ୍କିମ୍ରେ ଆମକୁ ସାହାଯ୍ୟ କରନ୍ତୁ।
କିନ୍ତୁ ଏ ତ ଗୋଟେ ଅନଗୋଇଂ ପ୍ରୋସେସ୍, ଇଏ କେବେ ବନ୍ଦ ହେବ ନାହିଁ, ଇଏ ଅନଗୋଇଂ ପ୍ରୋସେସ୍। ସେ ତାଙ୍କ ଲେବୁଲରେ ଆଉ ସେ ଗୋଟେ ଜିନିଷ ସେ କହିଥିଲେ ଯେ ମୁଁ ଖାଲି ଗୋଟେ ଛୋଟିଆ ହସ୍ପିଟାଲ କରିଦେବି, ଲୋକ ଆସିବେ, ମାଗଣା ଔଷଧ ଦେଇଦେବି, ସେ ଗଲେ ଚିକିତ୍ସା, ସେୟା ନଥିଲା ସେ।
ବାବାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ସତ୍ସଙ୍ଗରେ ଯୋଗ ଦେଇଥିବା ଅତିଥିମାନେ କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପାସିନ୍ଧୁଙ୍କ ସହ କ୍ରାନ୍ତି ସେନାପତିଙ୍କ ରିପୋର୍ଟ, MBC TV.